ବୋପାଲ। ସବୁ ଆଉ ଆଇଲେଣି ବାପା ଆମର। ଏବେ ସବୁ ଏତିକ ସବୁ ବାବା ନେଇ ଆସିଛନ୍ତି ଗାଁରୁ ସବୁ ଏତିକ ଜିନିଷ। କୋଉଠି କିଲୋ? ମାମୁଁ ଘରକୁ ଯାଇଥାନ୍ତ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Rana blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଆମେ ବହୁତ ଖୁସି ଅଛୁ, କାହିଁକିନା ଆଜି ଆସୁଛନ୍ତି ଆମ ଘରକୁ ସ୍ପେଶାଲ ଗେଷ୍ଟ, ଗାଁରୁ ଆସୁଛନ୍ତି। ତ ସ୍ପେଶାଲ କିଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ବହୁତ ଶୀଘ୍ର ହିଁ ସେୟାର କରିବି କିଏ ଆସୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଆଗରୁ ଏଇନା ଟିକେ କଣ୍ଟିନ୍ୟୁ କରିନେବା। ଆଜି କ'ଣ ସ୍ପେଶାଲ ହେଉଛି ଆଇଟମ୍ ଉପରେ, ତ କ'ଣ ହେଉଛି, କିଏ ଆସୁଛନ୍ତି, ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଭାଇ, ଆଉ ଭାଇ, ଆଜି କିଏ ଆସୁଛନ୍ତି କୁହ? ମଟନ୍। ଆଜି କିଚେନ୍ ରୁମ୍ରେ ଅଛନ୍ତି ଭାଇ, ଯେହେତୁ ସ୍ପେଶାଲ ଗେଷ୍ଟ ଅଛନ୍ତି କି ଛୁଟି ଦିନ ହେଲେ ଭାଇ ହିଁ ରୋଷେଇ କରନ୍ତି। ଆଜି ଭାଇ ହିଁ କରୁଛନ୍ତି, ଆଜି ମଟନ୍ ରୋଷେଇ କରୁଛନ୍ତି। ତ ଚାଲନ୍ତୁ, ଏଇନା ମୁଁ ମଟନ୍, ଭାଇ କହୁଛନ୍ତି ଆସନ୍ତୁ ଟିକେ ମଟନ୍କୁ ଦେଖେଇବୁ। ଆସନ୍ତୁ ଟିକେ ମଟନ୍ ଦେଖେଇଦେବା। ଭାଇ ଆମର ରୋଷେଇ କରୁଛନ୍ତି, କଷ୍ଟ କରି ଝାଳ ନାଳ ଆଠି ହେଇଗଲେ। ଆଉ ସ୍ପେଶାଲ ତାଙ୍କର ଆଜି ଶ୍ୱଶୁରଙ୍କ ପାଇଁ, ଶ୍ୱଶୁର ଆସୁଛନ୍ତି। ତ ଦେଖନ୍ତୁ ଏଇଟା। ହଁ ଭାଇ, ମଟନ୍ କୋଉ ଯାଇ ଗଲା ମୁଁ ଟିକେ ଦେଖି। ତ ତାଙ୍କ ମଟନ୍ ସ୍ପେଶାଲ ବୋଧେ ହେଇଗଲାଣି, ନୁହଁ? ହେଇଗଲା ରେଡ଼ି। ଓହ, କି ବାସ୍ନା ବେ! ଓହ, ବାସ୍ନା ତ ପେଟ ପଡ଼ି ଯାଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଜି ସ୍ପେଶାଲ। ବାଏ ବାଇ। ସବୁ ଆଉ ଆଇଲେଣି, ବାପା ଆମର ଆସିଗଲେ। ଆଣ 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 ଆଣ, ସେମିତି କୁଲି ଭଳିଆ ଲାଗୁଛ। ତ ଆମର ବାପୁଜୀ ଆସିଗଲେ। ବାପା, ତମେ ଏତେ ସକାଳୁ ପୁରା ଆସିଗଲେ, 4ଟା ରାତିରୁ ବାହାରି ଯାଇଛ ବୋଧେ, ନୁହଁ?
ସକାଳ ହେଇଛି କେତେ ହେଇନି?
ଆଉ ଯାଇକି ଆସିକି ଏତେ ସକାଳୁ ପହଞ୍ଚିଗଲେ ଆଉ। ହାଇ ଫ୍ରେଣ୍ଡସ୍, ତ ଏବେ ସବୁ ଏତିକ ସବୁ ବାବା ନେଇ ଆସିଛନ୍ତି ଗାଁରୁ ସବୁ ଏତିକ ଜିନିଷ, ଯେଉଁଟାକି ମୁଁ ଆପଣଙ୍କୁ ସବୁ ଦେଖାଉଛି। ଗାଁରୁ ଯେତିକ ଜିନିଷ ହେଇଛି ପୁରା ପେଟି ଫୁଲ୍ ହେଇକି। ଇଏ ଆମର ଅଛି ବାଦାମ ଆସିଛି, ଆଉ ଇଏ ଆମର କ'ଣ ସାରୁ, ଆଉ ଇଏ ଆମର ହେଉଛି ସାଲେପୁର ରସଗୋଲା ମିଠା, ଆଉ ଇଏ ଆମର ହେଉଛି ସ୍ପେଶିଆଲ ପୋଡ଼ ପିଠା, ଯେଉଁଟାକି ବୋଉ ଆମର କରିକି ପଠେଇଛନ୍ତି ଚୁଲିରେ। ବହୁତ ଦିନ ପରେ ଆମେ ଚାଖିଲୁ, ଅଧା ଖାଇସାରିଲୁ ଆଉ ଅଧା ଅଛି। ଆଉ ଏଇଠି ଆମର ଦେଶୀ ପିଆଜ, ଆଉ ଇଏ କ'ଣ ନଳି, ଆଉ ଏଇଟା ଚୁଲିରେ ଭଜା ହେଇକି ଦୁଇଟା ବୋଉ ଏକା ତ ପ୍ୟାକିଂ କରି ଦେଇ ଦେଇଛନ୍ତି ଚୁଡ଼ା। ଏଥିରେ ବହୁତ ସ୍ପେଶିଆଲ ସବୁ ପକେଇକି ସେ ଭାଜନ୍ତି, ବହୁତ ବଢ଼ିଆ ଲାଗେ, ଯେଉଁଟାକି ସେ ପ୍ୟାକିଂ କରି ଦେଇ ଦେଇଛନ୍ତି ଦୁଇଟାରେ ମିକ୍ସଚର୍ ଫିକ୍ସଚର୍ ପକେଇକି, ଭୃସଙ୍ଗ ପତ୍ର ପକେଇକି ବହୁତ ପୁରା ପାଗ କରିକି ଦେଇଛନ୍ତି ଏଇଟା ଦୁଇ ପ୍ୟାକେଟ୍। ଆଉ ତ ଏଠି ଆମର କ'ଣ ଜାଇ ବଢ଼ି ଫଡ଼ି ଆଧିରେ ଅଛି। ଆଉ ଏଠି ଆମର ଜାଣିଥିବେ, ଗାଁରେ ତ ଆମ୍ବ ବହୁତ ମିଳେ, ଆଉ ଆମ୍ବ, ଆଉ ଏଇଠି ଅମୃତଭଣ୍ଡା, ଏଇ ନଡ଼ିଆ, ଆଉ ଏଠି ଆମର ବେଲ ଗଛ ଅଛି, ବେଲ, ଆଉ ଏଇଠି କ'ଣ ନାଉ। ତ ଏମିତି ସବୁ ଜିନିଷ ବହୁତ ଆସିଯାଇଛି। ତ ବାବା ଏଇନା ଟିକେ ରେଷ୍ଟ ନେଉଛନ୍ତି। ତ ଚାଲନ୍ତୁ, ଆଜି କ'ଣ ସ୍ପେଶିଆଲ୍ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଠି ବାଇ ବାଇ ବାବୁନା ଆଜି ଖୁସି ବହୁତ ହେଉଛନ୍ତି। ଏ ବାଇ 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 ବାଇ। କେଉଁ ଯାଏଁ ଗଲା ତମର କଷା? କଷା ଫାଇନାଲ୍? ଫାଇନାଲି କଷା କମ୍ପ୍ଲିଟ୍। ତ ଏଠି ଆମର ଟିକେ କଷା କଢ଼ା ହେଉଛି ପଖାଳ ଖାଇବା ପାଇଁ। ତ ବାବା ଆମର ଆସିକି ଏଇଠି ଏଇନା ରେଷ୍ଟ ନେଉଛନ୍ତି। ଆମେ ପାଟି ଆସ୍ତେ ଆସ୍ତେ କରୁଛୁ, ବାବା ଟିକେ ଶୋଇ ପଡ଼ୁଛନ୍ତି ଆସିକି। ଆଉ ଏତେ ବାଟ ଟ୍ରାଭେଲିଂ କରିକି ଆସିକି, ଡ୍ରାଇଭିଂ କରିକି ତାଙ୍କୁ ନିଦ ମାଡ଼ୁଛି, ଟିକେ ଶୋଇପଡ଼ୁଛନ୍ତି। ତ ଏଠି ଆମର ତ ସରିବା ସରିବା ଉପରେ ହେଲାଣି। କଷାଟା ସରିଲା ମାନେ ତରକାରୀ ଆଉ ଖାଲି 10 ମିନିଟ୍ସ ଆଉ ନା କ'ଣ, ତ ଏଠି ସରିଯିବ। ବାଇ। ପିଲାଙ୍କ ଟାଇମ୍ ହେଇଗଲାଣି 9:30, 10ଟା ଡ୍ୟୁଟି ଯିବେ। ଆଜି ଯେହେତୁ ୱାର୍କିଂ ଡେ, ଆଜି ଶୁକ୍ରବାର ଅଛି। ଗରମ ପାଣି କରିଥିଲ ନାଇଁ? ଗରମ ପାଣି ଦେଇଦେଲେ ଆଉ ହଉ ରେଡ଼ି। ବାପାଙ୍କର ସେବା ଚାଲିଛି, ବାପାଙ୍କର ସେବା ଚାଲିଛି ଏଇନା। ମଜା ସିଷ୍ଟର ଏଇନା ତେଲ ଘଷି ଦେଉଛନ୍ତି, ଘଷି ଦେଉଛନ୍ତି ପକେଇକି। ବିଦାୟ ହେବେ ଆମର ଦାଦୁ, ଗୋଟେ ନମ ହେଇଗଲ ଗୁନୁ। ବାପା ବାବା ଆସିଲେ ତ ଚଟାପଟ ଚଟାପଟ 10-15 ମିନିଟରେ କାମ ଶେଷ। ବିଦାୟ, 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 ବିଦାୟ। ହେଲା ବୋପାଲ, ଧନୁ ତ କେତେ ବୁଦ୍ଧିଆ।
ଯିବି ମାମୁଁ ଘରକୁ।
ହଁ, ମାମୁଁ ଘରକୁ ଯିବୁ? ତମେ ଗାଡ଼ିରେ ଆସ୍ତେ ଆସ୍ତେ ଚଲେଇକି ଯାଉଛ କି?
ହେଲମେଟ।
ଓ, ତାତି ଯାଇଥିବ।
ଇରେ ଇରେ, ଗଣ୍ଠି ଏ ଗଣ୍ଠି ଏ ଗଣ୍ଠି ଏ ଗଣ୍ଠି।
ତାତିଗଲା।
ଓ, ଏଇଟା। ହଁ, ପିନ୍ଧେଇଦେଲୁ।
ମୋବାଇଲ ଆଇଲ।
ତ ସ୍ପଞ୍ଜ ଗୋଟା ନେଇଗଲେ ହେଇଯିବ।
ମୋବାଇଲ ଆଇଲ ବାବା।
ହଁ, ଓକେ।
ଓକେ, ହେଲମେଟ ଆଗେ ଦିଅ, ଆଗେ ହେଲମେଟ। ଭୁବନେଶ୍ୱର ଆଗେ ହେଲମେଟ, ତା ଆଉ ଯା ଥାଉ କି ନଥାଉ।
ରୁମାଲଟା ଆଣିଥିଲେ ଭଲ ହେଇଥାନ୍ତା।
ତମେ ତମ ପାଇଁ।
ମୋର କ'ଣ ହବ? ହ୍ୟାଲୋ।
ଆସ୍ତେ ଯାଅ।
ଏଇଟା କଣ ସରିଛି?
ଏଇଟା ତା ଭିତରେ ରଖ, ତା ଭିତରେ ରଖିଦେ। ସାର୍ଟ ତା ଭିତରେ।
କଣ ଧରିକି ଯିବୁ ନା କଣ?
ବାୟାଣୀ ଶୋଇବୁନି, ଧରିଦେ। ଆସ୍ତେ ଆସ୍ତେ ବାବା ଯିବ ତାକୁ ଟିକେ। ଆସ୍ତେ ଯା। ପଳେଇଲା ଦିଦି। ଦିଦି କୋଉଠି କିଲୋ? ମାମୁଁ ଘରକୁ ଯାଇଥାନ୍ତ? ହଉ, ମୁଁ ନେଇକି ଯିବି ମୋ ଧନକୁ। ଦେହ ଭଲ ହେଇଗଲା, ମୁଁ ନେଇକି ଯିବି ହେଲା। ହୁଁ, ଏଇଠିକା ଏଇଠିକା, ମୁଁ ଦୋକାନ ନେଇକି ଯିବି ଦୋକାନ ଆଜି। ଆଉ ମୋ ଧନକୁ ନେଇକି ଯିବି। ସବୁ ମାମୁଁ ଘରକୁ ଯିବା ପାଇଁ ସବୁ ରୋଳା ଚାଲିଛି। ଦିଦି ବା ଦିଦି ଦେହ ଭଲ ନାହିଁ, ଦିଦି ଗଲା, ତମେ କାହିଁ ଯିବ? ଆଉ ଏଇଟା ମୁଁ ରୁଷିଲି ତ ବାବା ଆସିଲେ, ଅଧଘଣ୍ଟା ଘଣ୍ଟାଏ ରହିନାହାନ୍ତି। ଆଗେ ଯିବି ଯିବି ବୋଲି ବ୍ୟସ୍ତ ତ ସାଙ୍ଗେ ସାଙ୍ଗେ ପଳେଇଲେ। ବାୟାଣୀ ବି ପଳେଇଲା ଆଜି ଗାଁକୁ। କ୍ରିସ୍ ରହିଲା ଖାଲି, ନନୁ ନାଇଁ। ଆଜି ଗୁନୁ ପାର୍କ ଯିବା? ଆଉ କୋଉଠିକି ଯିବା କୁହ? ତମେ ଯୋଉଠି ମାମୁଁ ଘରକୁ କାଲି ମାମୁଁ, ସବୁ ପିଲାଙ୍କର ମାମୁଁ ଘରକୁ। ମାମୁଁ ଘରକୁ ଯିବ? ହଁ, ହଉ ଠିକ୍ ଅଛି, ଆଉ ଯିବା। ବାଏ ବାଇ କରିଦିଅ, ମାମୁଁ ଘରକୁ ଯିବା ଚାଲ। ଟାଟା ବାବୁନ।
ହାଏ ଫ୍ରେଣ୍ଡସ୍, ତ ଆମେ ବାବା ତ ସକାଳେ ପଳେଇଗଲେ ବହୁତ ଶୀଘ୍ର, ତ ଆମେ ବି ଖିଆପିଆ କରିକି ଶୋଇପଡ଼ିଛୁ। ତ ଏମିତି ଏତେ ଜୋର ଖରା ହେଉଛି, ଟାଣ ଖରା, ମାନେ ମୁଣ୍ଡ ଖରାପ। ତ ବାହାରେ ଯେଉଁମାନେ କାମ କରୁଛନ୍ତି ଏତେ କଷ୍ଟରେ କରୁଥିବେ, ଆମେ ମାନେ ରୁମ୍ ଭିତରେ ଫିଲ୍ କରିପାରୁଛୁ ଏତେ କଷ୍ଟ ହେଉଛି ରୁମ୍ ଭିତରେ, ବାହାରେ ଯାହା ତ ତାତି ପଡ଼ୁଥିବ ଛାଡ଼ନ୍ତୁ। ତ ଚାଲନ୍ତୁ, ବାବା ଆଜି ମର୍ଣ୍ଣିଂରୁ ଆସିକି ତ ପଳେଇଲେ। ତ ଏବେ ଟିକେ ଆମେ ଉଠି ଯାଇଛୁ ଶୋଇକି। ଏବେ ମୁଣ୍ଡରେ ଯାଉଛି ଟିକେ ଦିଦିଙ୍କୁ ତେଲ ଲଗେଇବା ବହୁତ ଦିନ ପରେ। ତ ଆସନ୍ତୁ।
ତ ଏବେ ଚାଲିଛି ଆମର ତେଲ ମୁଣ୍ଡରେ ଘଷା। ବଡ଼ ଭଉଣୀ ଆମର ବହୁତ ଦିନ ପରେ, ମୋ କି ଶାନ୍ତି, ପୁରା ସ୍ୱର୍ଗ ଶାନ୍ତି। ମା ପରେ କୁହନ୍ତି ବଡ଼ ଭଉଣୀ ହେଉଛନ୍ତି ମା, ତ ଏଇଟା ନା କର୍ତ୍ତବ୍ୟ ଚାଲିଛି ମାର। ମୁଁ ଯେତେବେଳେ ବୋଉ ଗାଁକୁ ଗଲେ ବୋଉ ମାରିଦେବ, ଏଠି ଗଲେ ଓହ କି ଶାନ୍ତି। ମାରିଦେଲେ ମୋତେ ନିଦ ଆସୁଛି ପୁରା ପୁରା, ଜାଣିଥିବେ ପୁରା ନଈ ପାଖେ ପୁରା ନିଦ ଆସିଯାଉଛି ପୁରା। ଓହୋ, ଧନ୍ୟବାଦ। ସେମିତିରେ ବି ମାସେ ହେଲା ତେଲ ମରା ହେଇନି, ତ ଏବେ ଟିକେ ଆମେ ତେଲ ମରାମରି ହେଇଯାଉଛୁ, ତାପରେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରୁଛି। ଆଉ ଆଜି ଦିନଟା କହୁଛି ବାଇ ବାଇ, ହାଇ ବାଇ ବାଇ। ମୁଁ ତୋ ମା ଭଳିଆ ଦେଖାଯାଉଛି ନୁହଁ?
ଆସ।
ଆମେ ଦି ଭଉଣୀ ପୁରା ମୁଣ୍ଡ ତେଲ ମରା ଘଷା।
କାଇଁ ତମେ ସୁନ୍ଦରୀ ଆଉ ତମ ମୁଣ୍ଡରେ କାଇଁ ମାରି? ଆମଠି ମରାମରି ହେଲା ଆମକୁ ସାଇଜ ଲାଗେ।
ଅଡିଏନ୍ସ ତଳେ ବଇଛନ୍ତି, ସବୁ ଦେଖୁଛନ୍ତି ଦୁଇ ଭଉଣୀ ସବୁ ମୁଣ୍ଡ ଘଷା ଘଷି।
ସତରେ ବା ସିରିୟସଲି ବୋଉଠାରୁ ମୁଁ ଆହୁରି ଭଲ ଲଗେଇଦେବି, ଆସ।